ହେ ପ୍ରଭୁ, ମୁଁ ତମକୁ ଧନ୍ୟବାଦ ଜଣାଉଛି। ତମେ ସବୁବେଳେ ମୋ ପାଖେ ପାଖେ ରହିଛ, ମତେ ବାଟ ଦେଖେଇଛ। ଏତେ ବଡ଼ ଲଢ଼େଇ ମୁଁ କେବଳ ତମ ପାଇଁ ଜିତି ପାରିଛି ପ୍ରଭୁ। ଆମର ଏ ଘର ଆମକୁ ପୁଣି ଥରେ ମିଳିଗଲା। ଆମେ ହରେଇ ଦେଇଥିବା ସବୁ କିଛି ଆମକୁ ମିଳିଗଲା। ଆଉ ଏସବୁ ସମ୍ଭବ ହେଇଛି କେବଳ ତମ ପାଇଁ ପ୍ରଭୁ। ଏ ଉପହାର ବି ତମେ ହିଁ ମୋତେ ଦେଇଛ ପ୍ରଭୁ। ବହୁତ ଶୀଘ୍ର ଏ ଖୁସି ଖବର ମୁଁ ଏଜେଙ୍କୁ ଜଣେଇବି। ତାଙ୍କୁ ଜଣେଇବି ଯେ ସିଏ ବାପା ହବାକୁ ଯାଉଛନ୍ତି। ଆମ ଘରକୁ ଗୋଟେ କୁନି ମେମ୍ବର ଆସୁଛି, ଯାହା ହସରେ ଏ ଘର ଖୁସିରେ ନାଚି ଉଠିବ। ଆମ ଜୀବନ ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି, ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ଆମ ଜୀବନରେ।
ମାନିନୀ ମା, ମାନିନୀ ମା, ଉଠ। ମାନିନୀ ମା।
ଅମ୍ବିକା।
ମାନିନୀ ମା, ତମେ ଏତେ ବଡ଼ ଖୁସି। ଠିକ ଅଛି ମାନିନୀ ମା, ଯଦି ଏମିତି କଥା ଅଛି ନା, ତାହେଲେ ମୁଁ କାହାକୁ ବି କହିବିନି। ମାନିନୀ ମା, ମୁଁ ସବୁ କିଛି ଆଗକୁ ଦେଖିପାରୁଛି। ତମେ ଗୋଟେ କ୍ୟୁଟ୍ ବେବିଟେ ଜନ୍ମ ଦବ, ସିଏ ହବ ତମ କାହ୍ନା ଆଉ ତମେ ତାର ଯଶୋଦା ମା।
ଶୁଣ ନା ଅମ୍ବିକା, ଆମେ ଘରକୁ ଫେରି ଆସିଛୁ, ସେଇ ଖୁସିରେ ମୁଁ ଘରେ ଗୋଟେ ପୂଜା ରଖିଛି।
ପୂଜା? ଏ ତ ବହୁତ ଭଲ କଥା।
ଆଉ ଟିକେ ପରେ ପୁରୋହିତ ଆସିବେ। ଶୁଣ, ଯାହା ବି ଆରେଞ୍ଜମେଣ୍ଟ ହବ ତମେ ଟିକେ ଦେଖିନବ।
ମାନିନୀ ମା, don't worry, ସବୁ କିଛି ମୁଁ ସମ୍ଭାଳି ଦେବି, ମୁଁ ଅଛି ପରା।
ଓ ମିଷ୍ଟର, ଉଠି ଯାଆନ୍ତୁ। ଆପଣଙ୍କ ଫ୍ୟାକ୍ଟ୍ରି ବିଜନେସ୍ ସବୁ ଆପଣଙ୍କୁ ଡାକିଲାଣି। ଚାଲନ୍ତୁ, ଜଲ୍ଦି ଉଠନ୍ତୁ। ଏଜେ ଏଜେ, ଉଠନ୍ତୁ ନା, ଉଠନ୍ତୁ ନା ଏଜେ।
ମାନିନୀ, ଶୋଇବା ପାଇଁ ଦିଅ, ଡିଷ୍ଟର୍ବ କରନି। କଣ?
ହେଲା ତ, ଏବେ ଆପଣଙ୍କର ପୁରା ନିଦ ଛୁମନ୍ତର ହେଇଗଲା। Finally good morning.
ଓ।
ତମକୁ ତ ତମକୁ ଦେଖୁଛ।
ଏଜେ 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 ଏଜେ।
ମୋ ନିଦ ଖରାପ କରୁଛ ଆଜି ତମେ। ରୁହ, ରୁହ।
ରହିଯାଆନ୍ତୁ, ଏ ମାନିନୀକୁ ଧରିବା ଏତେ ବି ସହଜ ନୁହଁ।
ଆଚ୍ଛା, ଦେଖିବା କୋଉ ମାନିନୀ ମୁଁ ଆଜି କାହାକୁ।
ମାନିନୀ ମା, ଏଇ ଯେ ଶୀଘ୍ର ତଳକୁ ଆସନ୍ତୁ, ପୁରୋହିତ ଆସିଲେଣି।
ମୋ ଅଭି ଆଉ ମାନିନୀ। ହେ ପ୍ରଭୁ, ମୋ ପିଲାମାନଙ୍କୁ କାହାର ନଜର ନ ଲାଗୁ।
ଆସନ୍ତୁ, ସଂକଳ୍ପ ପାଇଁ ବସିଯାଆନ୍ତୁ।
ଅଭି, ମାନିନୀ ପାଖରେ ବସ। ଆଜି ଏମିତି ଲାଗୁଛି ଯେମିତି ପୁଣି ଗୋଟେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ପଣ୍ଡିତେ, ଟିକେ ଭଲ ଭାବରେ ପୂଜା କରନ୍ତୁ, ଯେମିତି ପ୍ରଭୁଙ୍କର ଆଶୀର୍ବାଦ ମୋ ପରିବାର ଉପରେ ବର୍ଷା ହେବ।
ହଁ ମା ସାଆନ୍ତାଣୀ, ସେମିତି ନିଶ୍ଚୟ ହେବ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ଓಂ ଅତସି ପୁଷ୍ପଶ୍ୟାମं ପଦ୍ମାକ୍ଷं ପୀତବାସସं କରಂ ବାଳିନ କୃଷ୍ଣ ଧ୍ୟାୟତଙ୍ଗାତି ଧ୍ରୁବତି ଚନ୍ଦନସ୍ୟ ମହତପୁଣ୍ୟं ପବିତ୍ରं ପାପନାଶନम् ଆପଦା ହରନ୍ତି ନିତ୍ୟं ଲକ୍ଷ୍ମୀ ବସନ୍ତି ସର୍ବଦା। ଓಂ ସର୍ବମଙ୍ଗଲ୍ୟମଙ୍ଗଲ୍ୟं ବରେଣ୍ୟं ବରଦं ଶୁଭं। କଳସ ଦେଇଛନ୍ତି। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱରୀ ସନ୍ନିଧି ମମ କୁରୁ ଗୟା ଗଙ୍ଗା ପ୍ରଭାସ ପୁଷ୍କରିତୟ ତୀର୍ଥାନି ପୁଣ୍ୟତୀର୍ଥାନି ପ୍ରଜ୍ଞାନ କର୍ମ ସଂକଳ୍ପಂ କରିଷ୍ୟେ ସିଦ୍ଧିରସ୍ତୁ ସିଦ୍ଧିରସ୍ତୁ ସିଦ୍ଧିରସ୍ତୁ। ଓಂ ସ୍ୱାହା। ଭୂର୍ଭୁବଃ ସ୍ୱଃ ବରେଣ୍ୟಂ। ପୂଜା କାମ ସମ୍ପୂର୍ଣ୍ଣ ହୋଇଛି ମା।
ନନା, ଆପଣଙ୍କ ଦକ୍ଷିଣା ନିଅନ୍ତୁ।
ସର୍ବାରିଷ୍ଟ ଶାନ୍ତି ଭବତୁ।
ଏ ଯେ ଏବେ ଆପଣ ଭଗବାନଙ୍କ ଆଶୀର୍ବାଦ ନେଇ ଫ୍ୟାକ୍ଟ୍ରି କାମ ଆରମ୍ଭ କରିଦିଅନ୍ତୁ। ଆକାଶ ଆଉ ଆଶୁ ବି ଆପଣଙ୍କ ସହିତ ଯିବେ।
ଆମେ ତ କେତେବେଳେ ରେଡି ହେଇସାରିଛୁ।
ମୁଁ ଭିତରକୁ ଆସିପାରେ କି?
ଆସନ୍ତୁ ନା ସାର୍, ଭିତରକୁ ଆସନ୍ତୁ।
Welcome sir, please ଆସନ୍ତୁ। ଆସନ୍ତୁ।
ଆମ ଘରେ ପୂଜା ହେଇଥିଲା, ଭୋଗ ନିଅନ୍ତୁ।
ମିଷ୍ଟର ରାଜଦୀପ, ଆପଣଙ୍କୁ ଖାଲି thank you କହିଦେଲେ ଚଳିବନି। କୁହନ୍ତି ନା ଯେ କିଛି ଋଣ ଏମିତି ଥାଏ ଯାହାକୁ କେବେ ବି ସୁଝି ହୁଏନି। ଆପଣ ଆମ ଖରାପ ସମୟରେ ମାନିନୀ ଆଉ ତାଙ୍କ ଥ୍ରୋରେ ଆମର ଯେତିକି ହେଲ୍ପ କରୁଛନ୍ତି, ମୁଁ ବଞ୍ଚିଥିବା ଯାଏ ଏ ଋଣ କେବେ ବି ସୁଝିପାରିବିନି।
ଏଭ୍ରିଥିଙ୍ଗ ଗଡ୍ସ will. ମୁଁ କିଛି ବି କରୁନି। ମାନିନୀ ମ୍ୟାଡ଼ାମ ପାଇଁ ମୁଁ ଯାହା ବି କରିଛି ସେଥିପାଇଁ ସେ ଡିଜର୍ଭ କରନ୍ତି। ତାଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି, ଆଉ ଟ୍ୟାଲେଣ୍ଟର ଗୋଟେ ଭ୍ୟାଲୁ ଅଛି। ସେ କାହାର ଦୟାର ପାତ୍ର ନୁହେଁ।
ଏନିୱେ, କଂଗ୍ରାଚୁଲେସନ୍ସ। ଆପଣମାନେ ଆପଣଙ୍କର ସବୁକିଛି ଫେରି ପାଇଲେ, ଏଇଟା ସବୁଠୁ ବଡ଼ ଖୁସିର କଥା। ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା ମୋ ଝିଅ ଆଲିଆ ଆପଣଙ୍କୁ ସବୁବେଳେ ମିସ୍ କରିବ ମାନିନୀ ମ୍ୟାଡ଼ାମ୍, ଆପଣଙ୍କୁ ଆଉ ଆପଣଙ୍କର ଡିଲିସିୟସ୍ ଫୁଡ଼କୁ।
ସାର୍, ମୁଁ ଆପଣଙ୍କୁ ମନା କରିଥିଲି ନା, ଆପଣ ଆଲିଆଙ୍କ କଥା ଜମାରୁ ବି ଚିନ୍ତା କରନ୍ତୁନି। ଆଲିଆଙ୍କ କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଆଉ ଆପଣଙ୍କ ହୋଟେଲ ବିଜନେସ୍ ବି ଆମ ସହିତ ସେମିତି ହିଁ ପାର୍ଟନରସିପ୍ରେ ଚାଲିବ ଯେମିତି ଚାଲିଥିଲା। ଆମ ଖରାପ ସମୟରେ ଆପଣ ଆମ ସାଙ୍ଗରେ ଥିଲେ, ଆଉ ଆଜି ଆମ ସମୟ ଭଲ ହେଇଗଲା ବୋଲି ଆମେ ଆପଣଙ୍କ ସାଙ୍ଗ ଛାଡ଼ିଦେବୁନି। ଆମ ପରିବାର ସବୁବେଳେ ଆପଣଙ୍କ ସାଙ୍ଗରେ ରହିବ।
Thank you, thank you so much.
Manini ଠିକ୍ କହିଲେ, ଆମ ଫ୍ୟାମିଲି ଆପଣଙ୍କୁ ସବୁବେଳେ ସପୋର୍ଟ କରିବ।
AJ, deal done, location book ହେଇଗଲା।
Very good Akash. ଏବେ ଇଭିନିଂରେ ଘରକୁ ଫେରିଲା ପରେ ମାନିନୀଙ୍କୁ ମୁଁ ସରପ୍ରାଇଜ୍ ଦେବି। ମୁଁ ଜାଣେ ମୋ ସରପ୍ରାଇଜ୍ କ'ଣ ଜାଣିଲା ପରେ ମାନିନୀ ବହୁତ ଖୁସି ହେବେ।
You know ଭାଇ, ୱାର୍ଲଡରେ ଯେତେ ବି କପଲ୍ ଅଛନ୍ତି ନା, ଏଜେଙ୍କଠୁ ଇନ୍ସପାୟାର ହେବା କଥା। କପଲ୍ ହବ ତ ଏଜେ ମାନିନୀ ମାଙ୍କ ପରି। ଆମ ଲାଇଫରେ ବହୁତ ଖରାପ ଦିନ ଆସିଲା, ଆମେ ବହୁତ ଷ୍ଟ୍ରଗଲ୍ କଲେ।
ଏନିୱେ, ଚାଲ ଯିବା। ମାନିନୀଙ୍କୁ ମୁଁ ସରପ୍ରାଇଜ୍ ଦେଲା ପରେ ତାଙ୍କ ମୁହଁରେ ଯେଉଁ ହସ ଆସିବ ନା, ସେ ଏକ୍ସପ୍ରେସନ୍କୁ ଦେଖିବା ପାଇଁ ମୁଁ ସତରେ ବହୁତ ବ୍ୟସ୍ତ ହେଉଛି। ତା ଛଡ଼ା କାଲି ସକାଳେ ଆମକୁ ଜଲ୍ଦି ବାହାରିବା ପାଇଁ ପଡ଼ିବ।
ଓକେ।
Welcome home. ଗରମ ଗରମ ଚା ଆଉ ସ୍ନାକ୍ସ ରେଡି।
ମାନିନୀ, ଆମେ ଚା ପରେ ପିଇବା, ତମେ ତାକୁ ରଖ ଆଉ ଏଠିକି ଆସ। ତମେ ମୋତେ ଗୋଟେ ସରପ୍ରାଇଜ୍ ଦେଇଥିଲ, ଆଉ ଏବେ ମୁଁ ତମକୁ ଗୋଟେ ସୁପର ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି।
ସରପ୍ରାଇଜ? କି ସରପ୍ରାଇଜ?
ମାନିନୀ ମା, ଏଜେ ଆପଣ ଦି ଜଣ ପରେ ସରପ୍ରାଇଜ ଦିଆ ନିଆ ହେବେ। ଆଗ ଆମେ ତିନି ଯା ଆପଣଙ୍କୁ କିଛି ସ୍ପେଶାଲ ଦେବାକୁ ଚାହୁଁଛୁ।
ସ୍ପେଶାଲ? କ'ଣ ସ୍ପେଶାଲ?
ମାନିନୀ ମା, ତମେ ଆମ ପ୍ରେରଣା, ତମେ ଆମର ସାହସ। ଖରାପ ସମୟ ଆସିକି ଚାଲିଗଲା, ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲୁ, କିନ୍ତୁ ତମେ ହାର ମାନି ନଥିଲ ମାନିନୀ ମା। ଫ୍ୟାମିଲି କ'ଣ, ବିପଦ ପଡ଼ିଲେ ନିଜ ଫ୍ୟାମିଲି ପାଇଁ କେମିତି କର୍ତ୍ତବ୍ୟ ପାଳନ କରିବାକୁ ପଡ଼େ ସେ କଥା ତମେ ଆଉ ଏଜେ ଆମ ସମସ୍ତଙ୍କୁ ଶିଖେଇଦେଲ। ପରସ୍ପର ଦ୍ୱାରା ଭଲ ପାଇବା, ବିଶ୍ୱାସ ଆଉ ସହଯୋଗ ଦ୍ୱାରା ଯେକୌଣସି ବିପଦ ପଡ଼ିଲେ ଆମେ କେମିତି ତାକୁ ଲଢ଼ିପାରିବା ସେ କଥା ଆପଣ ଦି ଜଣଙ୍କୁ ଦେଖି ଆମେ ଶିଖିଯାଇଛୁ। ଜାଣିଛନ୍ତି, ଆମେ ତିନି ବୋହୂ ମିଶି ଆପଣ ଦି ଜଣଙ୍କ ପାଇଁ ଗୋଟେ ବଢ଼ିଆ ପ୍ରେଜେଣ୍ଟ ରଖିଛୁ।
ଆମେ ସମସ୍ତେ ଆପଣଙ୍କୁ ଦେଖି ଏମିତି ଇନ୍ସପାୟାର ହଉଥାଉ।
ବଟ୍ ଏ ଫଟୋ ଆମେ ରଖିବା କୋଉଠି?
ମତେ ଦିଅ। ପରଫେକ୍ଟ।
ଆଚ୍ଛା, ଏଇ ଫଟୋ ତ ତା ଜାଗାରେ ରହିଗଲା, କିନ୍ତୁ ଆଶୁ ଆଉ ଆକାଶ ଭାଇଙ୍କ ଫଟୋ ଏବେ କୋଉଠି ରହିବ?
ଆମ ଫଟୋ କ'ଣ, ଆମକୁ ଘରୁ ବାହାର କରିଦିଅ, ଗୋଡ଼ ଟାଣିବା କ'ଣ ଦରକାର?
ଆଚ୍ଛା ଆଚ୍ଛା ଆଚ୍ଛା, ହେଲା ହେଲା ହେଲା।
ତମମାନଙ୍କ ସରପ୍ରାଇଜ୍ ଦେବା ଏବେ ସରିଗଲା। ଏବେ ମୁଁ ମୋ ୱାଇଫ୍, ମୋ ବିଲ୍ ଅଫ୍ ଲାଇଫ୍ ପାର୍ଟନରକୁ କିଛି ଗୋଟେ ସ୍ପେଶାଲ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି।
ଆପଣ ପୁଣି କ'ଣ ଦେବେ?
ଆସ ମୋ ପାଖକୁ ଆସ, ଆଖି ବନ୍ଦ କର।
ଓହୋ ମା, ଆଖି ବନ୍ଦ କରନ୍ତୁ ନା।
ଚାଲ।
କୁଆଡ଼େ?
ଏବେ ଆଖି ଖୋଲ।
ଫିଲ୍ମ? ଏ ଯେ ଆପଣ ଗୋଟେ ଫିଲ୍ମ ତିଆରି କରିବେ?
ହଁ, ଆଉ ସେ ଫିଲ୍ମର ହିରୋଇନ୍ ହେବେ। ଏକ୍ଜାକ୍ଟଲି। ମାନିନୀ, ମୁଁ ତମ ପାଇଁ ପୁଣି ଥରେ ମୋ ବିଜନେସକୁ ଫେରି ପାଇଛି। ଆଉ ଏବେ ମୋର ପ୍ରଥମ କାମ ହେଉଛି ତମ ଡ୍ରିମ୍କୁ ପୁରା କରିବା, ତମ ଆକ୍ଟ୍ରେସ୍ ହେବାର ଡ୍ରିମ୍। ଆଣ୍ଡ ମୁଁ କହୁଛି, ମୁଁ ତମର ଏ ଡ୍ରିମ୍କୁ ନିଶ୍ଚିତ ପୁରା କରିବି। Congratulations heroine Manini.
Thank you AJ.
ଇଏ ତ ପୁରା କମାଲ ହେଇଗଲା, ଆମ ଘର ଏବେ ସେଲିବ୍ରିଟିଙ୍କ ଘର ହେଇଯିବ।
ଆଚ୍ଛା, ମୁଁ ତାହେଲେ ଏବେଠୁ ମାନିନୀ ମାଙ୍କର ଅଟୋଗ୍ରାଫ ନେଇଯାଉଛି, କାଳେ ସେ ଆଗକୁ ସୁପରଷ୍ଟାର ହେଇଯିବେ, ତାପରେ ମୋତେ ଲମ୍ବା ଲାଇନ୍ ନେବାକୁ ପଡ଼ିବ ତାଙ୍କ ସେଲ୍ଫି ପାଇଁ।
ସତରେ ଅଭି, ତୁ ବହୁତ ବଢ଼ିଆ କାମ କଲୁ। ମାନିନୀ, ମୋର ତୋ ଉପରେ ବିଶ୍ୱାସ ଅଛି, ତୁ ବଢ଼ିଆ ଆକ୍ଟିଂ କରିବୁ, ସମସ୍ତେ ତୋ ଟ୍ୟାଲେଣ୍ଟ ଦେଖିବେ।
ମା।
ହେଲା ହେଲା, ଉଠ। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
ଆଉ ଗୋଟେ ଆନାଉନ୍ସମେଣ୍ଟ। ମୁଁ ଫିଲ୍ମ ସୁଟିଂ ପାଇଁ ଗୋଟେ ଭଲ ବଙ୍ଗଳା ଦେଖିଛି, ଆଉ ସୁଟିଂ ପାଇଁ ତା ଆଖପାଖରେ ଭଲ ଲୋକେସନ୍ ବି ଦେଖିଛି। ସୋ ଆମେ ପୁରା ଫ୍ୟାମିଲି ସେ ଲୋକେସନ୍କୁ ଯିବା, କିଛି ଦିନ ରହିବା, ମାନିନୀଙ୍କର ଫିଲ୍ମ ସୁଟିଂ ଦେଖିବା, ଆଉ ସୁଟିଂ ସରିଲା ପରେ ଆମେ ସମସ୍ତେ ଫେରି ଆସିବା। ଓକେ?
ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଏ ଖୁସିର ମୁହୂର୍ତ୍ତରେ ଗୋଟେ ଫ୍ୟାମିଲି ଫଟୋ ଉଠେଇଦେବା। ଆପଣମାନେ ସମସ୍ତେ ଲାଇନ୍ କରିକି ଠିଆ ହେଇଯାଆନ୍ତୁ। ମୁଁ ଉଠାଉଛି।
ଏଜେ, ଏତେ ଜୋରେ ମେଘ ଗରଜୁଛି, ମତେ ଲାଗୁଛି ବହୁତ ଜୋରେ ଝଡ଼ ତୋଫାନ ଆସିବାକୁ ଯାଉଛି। ଲାଗୁନି ଆମେ କାଲି ଯାଇପାରିବା କି ନାହିଁ। ମତେ କିଛି ଠିକ ଲାଗୁନି ଏଜେ, ବହୁତ ଡର ଡର ଲାଗୁଛି।
କମନ୍ ମାନିନୀ, ତମେ ବେଶୀ ଭାବୁଛ ବୋଲି ତମକୁ ଡର ଲାଗୁଛି। ବର୍ଷା ହେଲା ତ କ'ଣ ହେଲା, ପ୍ରୋବ୍ଲେମ୍ କ'ଣ? ପ୍ୟାକ୍ କର, ଚିନ୍ତା କରନି। ପ୍ରୋଗ୍ରାମ ଅଲରେଡ଼ି ହେଇସାରିଛି, ଆମେ କାଲି ହିଁ ଯିବା। ଯାହା ହେଉଛି ଭଲ ହେଉଛି, ଆଉ ଯାହା ହବ ଭଲ ପାଇଁ ହବ, ହେଲା? ଚିନ୍ତା କରନି, ପ୍ୟାକ୍ କର।